ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଆଲୋଚନା। ବିଶ୍ୱର ଦୁଇ ନେତା ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଏବଂ ବିଶେଷ ଅଧିକାର ପ୍ରାପ୍ତ ରଣନୈତିକ ଭାଗିଦାରୀ ମଜବୁତ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବାକୁ ଉଭୟ ସହମତ ହୋଇଛନ୍ତି। 2024 ବ୍ରିକ୍ସ ଅଧ୍ୟକ୍ଷତା ପାଇଁ ପୁଟିନଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଶୁଭେଚ୍ଛା ଜଣାଇଥିଲେ। ଭାରତର ସମ୍ପୂର୍ଣ୍ଣ ସମର୍ଥନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ସହଯୋଗକୁ ଆଗେଇ ନେବା ସହିତ ଦୁଇ ପକ୍ଷର ସ୍ୱାର୍ଥ ଥିବା ଆଞ୍ଚଳିକ ଏବଂ ବିଶ୍ୱ ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିଛନ୍ତି। ଉଭୟ ନେତା ନିରନ୍ତର ଭାବରେ ଯୋଗାଯୋଗରେ ରଖି ରହିବାକୁ ସହମତି ପ୍ରକାଶ କରିଛନ୍ତି। ପୂର୍ବରୁ ଗତ ଡିସେମ୍ବରରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ 5 ଦିନିଆ ରୁଷ ଗସ୍ତରେ ଯାଇଥିଲେ। ତାଙ୍କର କାର୍ଯ୍ୟକ୍ରମ ରହିଥିଲା। ଗସ୍ତ ବେଳେ ପୁଟିନଙ୍କୁ ଭେଟିଥିଲେ ଜୟଶଙ୍କର। ଏହି ସମୟରେ ପୁଟିନ ମୋଦିଙ୍କୁ ରୁଷ ଗସ୍ତରେ ଆସିବାକୁ ନିମନ୍ତ୍ରଣ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଏଠି ମୋଦି ଏବଂ ପୁଟିନଙ୍କର ବାର୍ତ୍ତାଳାପ ଫୋନ ଯୋଗେ ବିଶ୍ୱ ସମୁଦାୟକୁ କ'ଣ ବାର୍ତ୍ତା ଦେବ?
ଭାରତ ଆଉ ରଷିଆର ଫ୍ରେଣ୍ଡସିପ ତ ବହୁତ ଷ୍ଟ୍ରଙ୍ଗ ଆଉ ଜୟ ଆଉ ବୀରୁର ଯୋଡି ଏଇଟା। କୋଉଠି ନା କୋଉଠି ଆମକୁ ବୁଝିବାକୁ ପଡିବ କି ୱେଷ୍ଟ ଆମକୁ ସପୋର୍ଟ କେବେ ନ କରୁ, କିନ୍ତୁ ରଷିଆ ସବୁବେଳେ ଆମକୁ ସପୋର୍ଟ କରିବ। ନିଶ୍ଚୟ ରଷିଆ ୟୁକ୍ରେନ ଯୁଦ୍ଧରେ ପୁଟିନ ଭୁଲ କରିଥିଲେ, କିନ୍ତୁ ଏବେ ବି ମୁଁ ଗୋଟେ ଜିନିଷ କହିବି କି ଆମକୁ ରଷିଆଠୁ ବେଶୀ ରିଲାଏବଲ ଆଲାଇ ଆଉ ସାଙ୍ଗ ମିଳିବନି। କାରଣ 1971 ଯୁଦ୍ଧରେ ଯେତେବେଳେ ପୁରା ଦୁନିଆ ଆମ ବିରୁଦ୍ଧରେ ଥିଲା, ସୋଭିଏତ ୟୁନିୟନ ଆମ ସାଙ୍ଗରେ ଥିଲା। 1991 ପରେ ରଷିଆ ସବୁବେଳେ ଆମ ସାଙ୍ଗେ ଥାଉଛି, ଯେବେ ବି ଆମକୁ ଦରକାର ପଡୁଛି। କିନ୍ତୁ ଗୋଟେ ଜିନିଷ ଆମକୁ ବୁଝିବାକୁ ପଡିବ କି ରଷିଆ ସାଙ୍ଗେ ଆମକୁ ଏଥିପାଇଁ ବି ରହିବାକୁ ପଡିବ, କାରଣ ଆମକୁ ଚାଇନାକୁ କାଉଣ୍ଟର କରିବାକୁ ପଡିବ। ଚାଇନା ଆଉ ଗୋଟିଏ ଯୋଉ ଥ୍ରେଟ୍ ଆସୁଛି ନର୍ଥ କୋରିଆରୁ, କାରଣ ନର୍ଥ କୋରିଆ ପୁରା ଦୁନିଆ ପାଇଁ ଏବେ ଗୋଟେ ସିକ୍ୟୁରିଟି ଥ୍ରେଟ୍ ହିସାବରେ ବାହାରିଲାଣି। ପ୍ଲସ୍ ଭାରତ ଆଉ ରଷିଆ ଭିତରେ ଯଦି ବାଇଲାଟେରାଲ ସିକ୍ୟୁରିଟି, ଟ୍ରେଡ ରିଲେସନ୍ସ ଏ ଯାକ ଷ୍ଟ୍ରଙ୍ଗ ହେଲା, କୋଉଠି ନା କୋଉଠି ଇଣ୍ଡିଆ ଆଉ Russia all weather friends. Plus India ଦେଖୁଛି କି କେମିତି ସ୍ଥାୟୀ ସଦସ୍ୟତା ତାକୁ ମିଳୁ ସିକ୍ୟୁରିଟି କାଉନସିଲରେ। ଆ ପାଇଁ ଚାଇନାର ବି ଭୋଟ ଦରକାର, କାହିଁକି ବାରମ୍ବାର ଏଇ ଇସ୍ୟୁରେ ଚାଇନା ଭିଟୋ କରିଦଉଛି। ଭାରତକୁ ଯଦି ନେକ୍ସଟ ସୁପର ପାୱାର ହବାର ଅଛି ବୋଲେ ଆମକୁ ସିକ୍ୟୁରିଟି କାଉନସିଲର ସ୍ଥାୟୀ ସଦସ୍ୟତା ଦରକାର ଆଉ ସିକ୍ୟୁରିଟି କାଉନସିଲର ଏକ୍ସପାନସନ ଦରକାର। ଚାରିଟା କଣ୍ଟ୍ରି ଆମ ଫେଭରରେ ଅଛନ୍ତି, ଚାଇନା ଆମ ବିରୁଦ୍ଧରେ ଅଛି। ଆଉ ବହୁତ ସାରା ମାଧ୍ୟମ ଅଛି ଯୋଉଠି ଚାଇନା ଆମକୁ କାଉଣ୍ଟର କରିବାର ଚେଷ୍ଟା କରୁଛି। ଏବେ ମଲଡିଭ ଦେଖନ୍ତୁ କି ପର୍ଲ ଅଫ ସ୍ପ୍ରିଙ୍ଗ ଡିପ୍ଲୋମାସି ଦେଖନ୍ତୁ, ସେଥିପାଇଁ ରଷିଆର ରୋଲ
ପ୍ରଫେସର ଚୌଧୁରୀ, ଆପଣ ଏକଥା ବି ଜାଣିଛନ୍ତି, ରୁଷ ଏବଂ ଭାରତର ସମ୍ପର୍କକୁ ନେଇକି ବିଶ୍ୱ ସମୁଦାୟରେ ଗୋଟେ ଭିନ୍ନ ଆଲୋଚନା ହୁଏ। ପାଶ୍ଚାତ୍ୟ ଦେଶଙ୍କର ଧାରଣା ଅଲଗା ରୁଷ ଏବଂ ଭାରତର ସମ୍ପର୍କକୁ ନେଇକି। ତା ଭିତରେ ଦୁଇ ମହାଶକ୍ତି ଏକାଠି ଆଲୋଚନା କରିବା ବା ଦୁଇ ଦେଶର ରାଷ୍ଟ୍ରମୁଖ୍ୟ ଏକାଠି ଆଲୋଚନା କରିବା ଫୋନ ଯୋଗେ, ଇଏ ପାଶ୍ଚାତ୍ୟ ଦେଶକୁ କ'ଣ ବାର୍ତ୍ତା ଦେବ?
ଦେଖନ୍ତୁ, ପାଶ୍ଚାତ୍ୟ ଦେଶ ବି ଧୀରେ ଧୀରେ ଆକ୍ସେପ୍ଟ କଲେଣି କି ଭାରତ ଆଉ ରଷିଆ ଷ୍ଟ୍ରଙ୍ଗ ଫ୍ରେଣ୍ଡସ୍। ଆଉ ଯେମିତି ନେଟୋର ଆଲାଏନ୍ସ ଅଛି, ନେଟୋର ଆଲାଏନ୍ସ କଣ୍ଟ୍ରି ସେମାନଙ୍କୁ ପରସ୍ପରକୁ ସପୋର୍ଟ କରନ୍ତି, ସେମିତି ଇଣ୍ଡିଆ ଆଉ ସୋଭିଏତ ୟୁନିୟନ ଆଗ, ତାପରେ ରଷିଆ 60 ବର୍ଷ ହେଲା ପରସ୍ପରକୁ ସପୋର୍ଟ କରିଲେଣି। ଆଉ ରଷିଆ ୟୁକ୍ରେନ ଯୁଦ୍ଧରେ ଯେତେବେଳେ ପୁରା ଦୁନିଆ ତେଲ କିଣିଛି ରଷିଆଠୁ, ତ ପାଶ୍ଚାତ୍ୟ ଦେଶ କିଏ ଆମକୁ ହ୍ୟୁମାନ ରାଇଟ୍ସ ର ଆଟଲିଷ୍ଟ ରେକର୍ଡ ବତେଇବା ପାଇଁ? ତ କୋଉଠି ନା କୋଉଠି କୂଟନୀତିରେ ଆମେ ଆଗ ଆମ ଇଣ୍ଟରେଷ୍ଟ ଦେଖିବୁ। ଆମ ଇଣ୍ଟରେଷ୍ଟ ହେଲା ସାଙ୍ଗରେ ଭଲ ବାର୍ତ୍ତାଳାପ ଆଉ ଭଲ ରିଲେସନସିପ। ଆଉ ଭାରତ ବସୁଧୈବ କୁଟୁମ୍ବକମ କନସେପ୍ଟରେ ମାନେ ତ ରଷିଆ ସାଙ୍ଗେ ଆମେ ଭଲ ରିଲେସନ୍ସ ରଖିବୁ ଆଉ ଚାହିଁବୁ ଯେ ଦୁନିଆରେ ଶାନ୍ତି ବରକରାର ରହୁ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଚୌଧୁରୀ ଅଧିକ ଆଲୋଚନା ପାଇଁ।